ସେବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ମାଲକାନଗିରିରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କାର୍ଡଧାରୀଙ୍କୁ ମିଳିବ 5 ଲକ୍ଷରୁ 10 ଲକ୍ଷ ଟଙ୍କା ଯାଏ ସ୍ୱାସ୍ଥ୍ୟ ସେବା। ଉପକୃତ ହେବେ ରାଜ୍ୟର 96 ଲକ୍ଷ ପରିବାର। ଲୋକଙ୍କୁ ପସନ୍ଦ କାହା କାର୍ଡ? ଆୟୁଷ୍ମାନ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଟୁଇଟର ୱାର। କେନ୍ଦ୍ର ଯୋଜନା ଲାଗୁ ପାଇଁ ଅନୁରୋଧ କଲେ ଧର୍ମେନ୍ଦ୍ର, ଜବାବ ରଖିଲେ ପ୍ରଣବ। ବସନ୍ତଙ୍କ କାଉଣ୍ଟର ଆଟାକ୍। ତୃତୀୟ ଲହର ପୂର୍ବରୁ ଘାରିଲାଣି ଶିଶୁ ସୁରକ୍ଷା ଚିନ୍ତା। ପ୍ରତିଦିନ ରାଜ୍ୟରେ 100 ଉପରେ 18 ବର୍ଷରୁ କମ୍ ଆକ୍ରାନ୍ତ ଚିହ୍ନଟ। ସେପଟେ ଭୁବନେଶ୍ୱର ଏମ୍ସରୁ ଠାବ ହେଲା ନୂଆ ଭାଇରସ। ଦକ୍ଷିଣରୁ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ଫୁଙ୍କିଲା ବିଜେପି। ମଝି ଘରିଆଣୀଙ୍କ ଆଶୀର୍ବାଦ ନେଇ ରାୟଗଡ଼ାରେ ଜନ ଆଶୀର୍ବାଦ ଯାତ୍ରାର ଶୁଭାରମ୍ଭ କଲେ ରେଳମନ୍ତ୍ରୀ। କୋରାପୁଟରେ ନାଚିବା ସହ ରୋଡ ଶୋରେ ଦମ୍ ଦେଖାଇଲେ ଅଶ୍ୱିନୀ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମିଷ୍ଟ୍ରି, ସତ୍ୟ ସନ୍ଧାନରେ କ୍ରାଇମବ୍ରାଞ୍ଚର ତଦନ୍ତ ଜାରି। ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କୁ 4 ଘଣ୍ଟା ଜେରା। ଘଟଣା ଦିନ କାହିଁକି ମେଡିକାଲ ଆସିଥିଲେ ମମତା, ତାକୁ ନେଇ ପ୍ରଶ୍ନ କଲା କ୍ରାଇମବ୍ରାଞ୍ଚ। ଆସନ୍ତାକାଲି ଡିଏଫ୍ଓଙ୍କ ପାଳି ପଡ଼ିବା ସମ୍ଭାବନା। ବିଧାନସଭା ଅଧିବେଶନ ପ୍ରସ୍ତୁତି, 27ରେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ସୁରୁଖୁରୁରେ ଗୃହ ଚଳାଇବା ଉପରେ ଜୋର। ସେପ୍ଟେମ୍ବର 1ରୁ ବସିବ ବିଧାନସଭା।